20 ଟଙ୍କା ଅଛି ଦେଖନ୍ତୁ ଛତୁ। ଆମ ବାଲେଶ୍ୱର ଠିକ ଅଛି ତ? କହିଲେ ବାଲେଶ୍ୱରିଆ ବହୁତ ଭଲ ଅଛି ନା? ଅଛି ଟେଷ୍ଟ।
First class.
ୟୁଟ୍ୟୁବରେ ଛଡ଼ାଯିବ, ଆପଣମାନେ ଦେଖିବେ, ଲାଇକ୍ କମେଣ୍ଟ କରିବେ। ଆଉ ଆସିଲି।
ହଉ ଆଜ୍ଞା, ଯାଆନ୍ତୁ। ଏଗୁଡ଼ା ହଉଛି ଲେମ୍ବୁ, ଏଗୁଡ଼ା ହଉଛି ସଲମା।
ହଁ, ଆଉ ପପିଆ କେତେ ଲେଖେ?
20 ଟଙ୍କା, 20 ଟଙ୍କା ଭାଗ।
ହୁଁ, ଆମ୍ବ 40।
ଭାଗ 20 ଅଛି, ନେଇଯିବା ଦେଖିବାକୁ।
ଏଟା ଖଜା ପଣସ ନା କଳା? ଖଜା। ହୁଁ, କେତେ ପଣସ? 50 ଟଙ୍କା।
ଗୋଟା 50 ଟଙ୍କା।
ହଁ, ବେଶୀ କହୁଛ ଆଉ।
ଆମ୍ବ ବାଡ଼ି ଆମ୍ବ ନା ମିଠା ମିଠା ହବ?
ବାଡ଼ି ପୁରା ଟୁଟା ହେଇଛି, ତମେ କହୁଛ ଯେ ଜଙ୍ଗଲ ଜଙ୍ଗଲ କୋଉ ଜଙ୍ଗଲ କୁହ।
ଦେଖୁଥିବେ।
ଏଗୁଡ଼ା ଭାଗ କେତେ?
ସାଲମା।
ସାଲମା ଇଏ ବି 20। ସବୁ ଯାହା ନେଲେ 20। ଏଠି ଯାହା ନେବେ 20 ଟଙ୍କା। ଦେଖନ୍ତୁ, ବହୁତ ଶସ୍ତା ରହିଛି ଏଠି।
ଶସ୍ତା ପରା ଆମେ ଦଉଛୁ।
ଶସ୍ତାରେ ଦଉଛନ୍ତି ମା ମାନେ, ଶସ୍ତାରେ ଦଉଛନ୍ତି ପୁରା।
ନେଇଯାଅ, ନେଇଯାଅ।
ଏ ଜାଗାଟା ନା କ'ଣ ମାଉସୀ?
ଏଟା ବାଲିଯୁଡ଼ି, ଘଟଗାଁ ପାଖରେ ବାଲି।
ବାଲିଯୁଡ଼ି ନା?
ବାଲିଯୁଡ଼ି।
ଆଜ୍ଞା।
ଟଙ୍କା ପାଖରେ ବାଲିଯୁଡ଼ି।
ବାଲେଶ୍ୱର।
ବହୁତ ସୁନ୍ଦର ପରିବେଶ।
ବାଲେଶ୍ୱରରୁ ଆସିଛେ, କୁପାରୀ ବାଲେଶ୍ୱର।
ମାଉସୀ, ଆମ୍ବ କେତେ ଲେଖା ନେବ? ଏ କମ୍ କର, ଆମେ ଦୂରରୁ ଆସୁଛୁ, ଟିକେ କମ୍ କର, ଆମେ ନେଇକି ଯିବା।
ନେବେ କୁହ, ମୁଁ କମ୍ କରିଦେବି।
ହୁଁ। ଆମେ 3 କିଲୋ ଖଣ୍ଡେ ନେବା ଆଉ।
3-4 କିଲୋ।
30 ଟଙ୍କା ଲେଖା ଦେବେ ଆଉ। ଏ କୋଲା ଛେଳି।
ହବ ନା 30 ହବ? ହଉ, ଦେଇଦିଅ।
ଆଉ 30 ହବ।
ଦେଇଦିଅ, 5 କିଲୋ ଦେଇଦିଅ, 5 କିଲୋ ଦେଇଦିଅ। ମିଠା ଅଛି ନା କେତେ?
ହଁ, ମିଠା ଅଛି, ମିଠା।
ଗୋଟେ ଚାଖ ନା? ହଁ, ଯେ ଛୋଟ ଗୋଟେ।
ଗୋଟେ ଛୋଟିଆଟେ ଗୋଟେ ଚାଖିଦେବା।
ଫ୍ରେଣ୍ଡସ୍, ଏଇଠି 30 ଟଙ୍କାର ଆଜି ଆମ୍ବ ପାଇଗଲୁ ଆମେ। ଏଇଠି ନେଇଯିବା ବର୍ତ୍ତମାନ, 5 କିଲୋ ନେବା। ଖରାରେ ବିକ୍ରି କରୁଛନ୍ତି ମା ମାନେ।
ରଖିଦବ, ପାଚିବ।
ଆଉ ଘଟଗାଁ ଯିବା ରାସ୍ତାରେ ଆମେ ପାଇଗଲୁ, ଶସ୍ତାରେ ଆମେ ପାଇଗଲୁ। ତ ବର୍ତ୍ତମାନ ଆମେ ମିଠା ଆମ୍ବ ନେବା। ଗୋଟେ ଚାଖ। ସେ ଟିକେ ଧୋଇ
ଏଟା ଭଲ ନୁହେଁ, ଏଟା ଭଲ, ଏଟା ରଖିଦିଅ, ମାରିଦିଅ।
ଏଇଟା କିଲୋ କେତେ ମାଉସୀ ମଞ୍ଜିଟା? କିଲୋ 40। ଏଟା ରହିଛି ପଣସ ମଞ୍ଜି, କିଲୋ ରହିଛି 40 ଟଙ୍କା।
ପାଣି ଦିଅ।
ଏଠି ଯାହା ନେଲେ 20 ଟଙ୍କା। ଏଠି ନେଇଯିବା, ଭାଗ ଦେଖି ନେବା। ପଣସ ରହିଛି, ଲେମ୍ବୁ ଅଛି। ଶସ୍ତା ସବୁ, ଯାହା ନେବେ ଶସ୍ତା ଅଛି। ଟିକେ ଖାଲି ପୁରେଇ ଦିଅ ପାଣିଟା। ଭାଇ ଗୋଟେ ଚାଖୁଛନ୍ତି ଏବେ, ଗୋଟେ ଆମ୍ବ ଚାଖିବେ, ତାପରେ ଦେଖିବେ ତାର ଟେଷ୍ଟ କେମିତି ଅଛି, ତାପରେ ଆମେ ନେବା। 5 କିଲୋ ନେବା ଆମେ। ସେଇ ଖାଇଦେବେ, ସେ ଜାଣିନେବେ ଖାଇକି ଠିକ୍ ଟେଷ୍ଟ ଅଛି କି ନାହିଁ। ଅଛି ନା? ଅଛି ଟେଷ୍ଟ?
First class.
ଭାଇ କହୁଛନ୍ତି ପୁରା ଫାର୍ଷ୍ଟ କ୍ଲାସ୍ ଅଛି। 5 କିଲୋ ମାର, 5 କିଲୋ, 5 ମାର। କହିଲ ତମେ ରେଟ୍ କମେଇଲ, ଦିଅ 5 କିଲୋ। ସେଇନା ପା ନେଲେ 5, ଆହୁରି ନେଇଯିବା। କିଏ ନେବ? ନେବ କି ଭାଇ? ମାୟା ଭାଇ, 7 କିଲୋ ନେବା ଆମ୍ବ ବର୍ତ୍ତମାନ। ଯେତିକି ଅଛି ସବୁ ନେଇଯିବା ଆମେ ବର୍ତ୍ତମାନ। ମା ମାନେ ଖରାରେ ଖଟୁଛନ୍ତି। ଖୁସି ନା ଆମେ 7 କିଲୋ ନେଲେ? ତମ ନାଁ କିସ ମା?
ମୋ ନା ସାବିତ୍ରୀ ମା।
ଆପଣ ସବୁଦିନ ସବୁଦିନ ଆସନ୍ତି?
ସବୁଦିନ ଡେଲି।
ଯାହା ଆସେ ମାଲ ସରିଯାଏ?
ସବୁ ସବୁ।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ।
ନା, ଅଷାଢ଼ ନା, ଏଟା ହେଲା ଆପଣଙ୍କର। ଆଜ୍ଞା।
ଛତୁ ଆଣିବେ।
ଛତୁ ବି ଆଣନ୍ତି? କୋଉ କୋଉ ଛତୁ ପଡ଼େ?
ବାଲି ଛତୁ, ଚତୁରା ଛତୁ, ଆଉ ଏଇ କି ଛତୁ।
ଏଟା କିଲୋ କେତେ ବିକନ୍ତି? କିଲୋ କେତେ ବିକନ୍ତି?
50, 100।
ଭଲ ତ, ଶସ୍ତା ଅଛି। କାଇଁ, ଦିଅ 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 ଦିଅ, ଛତୁ ଦିଅ ଦିଅ, ଦଉନ ନବ।
ମଣ୍ଡା ଛତୁ ବଡ଼ ବଡ଼।
ହଁ ନା, ଖାଇବ। ଦେଖନ୍ତୁ, ଏଇ ଛତୁ ପୁରା ଦେଶୀ ଛତୁ ଏଟା। ଆ ନା କିସ? ମଣ୍ଡା ଛତୁ। କେତେ ପଇସା ଏଟା?
ଦିଅ 20 ଟଙ୍କା କେତେ?
20 ଟଙ୍କା। ହଉ, ଦିଅ, ଦେଇଦିଅ। ଏଟା 20 ଟଙ୍କା ଅଛି ଦେଖନ୍ତୁ ଛତୁ। ବର୍ତ୍ତମାନ ନେଇଯିବା ଏଟା ମାଉସୀଙ୍କ ପାଖରୁ। ଠିକ୍ ଅଛି, ଧର, ତାକୁ ବାନ୍ଧି ଦିଅ, ନେଇଯିବା। ଏତିକି ଛତୁ ଅଛି, ଆମେ ନେଇଗଲୁ। ଏଇଟା ରହିବ ନା ମାଉସୀ ରାତି ଯାଏଁ? ଆମେ ଘଟଗାଁ ଯିବା ନା, ଘଟଗାଁରୁ ଫେରିକି ଯାଇକି ଘରକୁ ଯିବା। କିଛି ହେବନି ତ? ଠିକ୍ ଅଛି। ପୁରା ସାଇଡ଼ରୁ ଦେଖନ୍ତୁ, ଛତୁ ନେଲୁ, ଆମ୍ବ ବି ନେଲୁ, ବହୁତ ମିଠା ଅଛି ଆମ୍ବ।
ଛୋଟ ଛୋଟ ଟିକେ ଅଛି ଏଠି 30।
ତ ଫ୍ରେଣ୍ଡ, ସେ ବର୍ତ୍ତମାନ ଆମେ କଦଳୀ ନେଇଗଲୁ ଦୁଇ ଭାଗ, ତ ଲେମ୍ବୁ ବି ନେଇଗଲୁ, ସେପଟେ ପପିଆ ବି ନେଇଗଲୁ। ମାଉସୀ ବି ପୁରା ଖୁସି ହେଇଗଲେଣି ବର୍ତ୍ତମାନ, ତାଙ୍କର ଦୋକାନ ପୁରା ଆଜି ସେଲିଂ ପ୍ରବଳ ହେଇଗଲା ଆଜି। ଏଇଭଳିଆ କଷ୍ଟମର ଆସିଲେ ଦେଖି ଖୁସି ହେଇଯିବେ ସେ। ମାଉସୀ ଟିକେ ମନ ଦୁଃଖ ଅଛି, ତାଙ୍କର ଟିକେ ଆଜି ସେଲିଂ କମ୍ ଅଛି।
ଆଉ ଯେଉଁ ଭାଇମାନେ ଏପଟେ ଯାଉଛନ୍ତି ରାସ୍ତାରେ, ଏଇଠି ଆସିକି ମାଉସୀଙ୍କ ପାଖକୁ ନେଇକି ଯାଆନ୍ତୁ। 40 ଅଛି କିଲୋ।
40 ଟଙ୍କା କିଲୋ।
ଆଉ ପୋଡ଼ି ଖାଇ ଭଲ ଲାଗିବ।
ଏ ବଢ଼ିଆ ଲାଗିବ।
ଆଉ ହଁ, ଦିଅ।
ମାନେ ସବୁ କଥାରେ ମିଶେଇ।
ଆଉ ଏଟା ଭିଟାମିନ୍ ନା ବହୁତ। ଆଉ ପୋଡ଼ିକି ତା ନହେଲେ ସିଝେଇକି ବି ଖାଇବ, ବଢ଼ିଆ ଲାଗିବ।
ଏ ପଣସ ମଞ୍ଜି।
ହଉ, ବର୍ତ୍ତମାନ ଆମେ ନେଇକି ଯିବା। ଆଉ ଆମର କେତେ ହେଲା ମାଉସୀ କହିଦେଲ, ତମର କେତେ ହେଲା ଏଟା? ତମର ହେଉଛି 20 20 40, 40 40 80, 80 100। ତମର 100, ସେଠି ହେଉଛି 200, 210 ହେଲା।
300 ଟଙ୍କା ଦିଅ।
ଘଟଗାଁର ଆଉ ଘଟଗାଁ ରହିଛି ଏଇଠୁ ମାତ୍ର 5 କିଲୋମିଟର। ତା ପୂର୍ବ ହଁ, ଏପଟେ ରହିଛି ଘଟଗାଁ ଦେଖନ୍ତୁ, ଆଉ ସେପଟେ ରହିଛି ଆପଣଙ୍କର ଭଦ୍ରକ ବନ୍ଦ ରହିଛି, ଆନ୍ଦପୁର, ଏପଟେ ଆନ୍ଦପୁର ଅଛି, ଏପଟେ ରହିଛି ଘଟଗାଁ। 5 କିଲୋମିଟର ପୂର୍ବରୁ ବାଲିଯୋଡ଼ି ଗୋଟେ ଜାଗା ରହିଛି। ସେ ବାଲିଯୋଡ଼ିରେ ଦେଖନ୍ତୁ ମାଉସୀମାନେ ବିକ୍ରି କରୁଛନ୍ତି, ପୁରା ଶସ୍ତାରେ ମାଲ ମିଳୁଛି, ପୁରା ଦେଶୀ ଜିନିଷ ସବୁ ଶସ୍ତା। ଛତୁ ପାଖରୁ ଆପଣ ସବୁ କିଛି ପାଇପାରିବେ, ଆମ୍ବ, ଛତୁ, ପଣସ, ପପେୟା, କଦଳୀ, ପୁରା ବାଡ଼ି ଜିନିଷ ପୁରା ଶସ୍ତାରେ ଆମେ ପାଇଗଲୁ। ସେ ସବୁ ଆମେ 7 କିଲୋ ଆମ୍ବ ନେଲୁ। ସେପଟେ ପ୍ୟାକିଂ ହେଇଛି ଦେଖନ୍ତୁ ଜରିର 7 କିଲୋ ଆମ୍ବ ଏପଟେ ପ୍ୟାକିଂ ହେଇଯାଇଛି, ସବୁ କଦଳୀ ଫଦଳୀ ସବୁ ପ୍ୟାକିଂ କରି ବର୍ତ୍ତମାନ ନେଇକି ଯାଉଛୁ।
ପପେୟା, କଦଳୀ, ଆମ୍ବ।
ଯେତେବେଳେ ଆସିବେ ଏଠି ନେଇକି ଯାଆନ୍ତୁ, ମାଉସୀ ମାନେ ଖୁସିରେ ସବୁ ରହିବେ, ସେ ଆଶୀର୍ବାଦ କରିବେ, କିଛି ଅସୁବିଧା ନାହିଁ।
ପଣସ ମଞ୍ଜି ବି ଅଛି।
ହେଲା ମାଉସୀ?
ହସି ହସି ରହିବି ଆଉ।
ଆପଣ ଖୁସି ହେଲେ?
ବାଲେଶ୍ୱର ଲୋକ ଆସିଥିଲା, ଏତେ ସାମାନ ଗୁଡ଼ା ନେଇଗଲା।
ବାଲେଶ୍ୱର ଲୋକଙ୍କୁ ଖୁସି ତ, ତାଙ୍କ ପାଇଁ ଖୁସି ତ?
ହଁ।
ଆଶୀର୍ବାଦ କରିଦିଅ ଟିକେ ଆମକୁ। ମାଉସୀ କହିଲେ ବାଲେଶ୍ୱର ଲୋକ ବହୁତ ଭଲ, ଯିଏ ବି ଆସୁଛନ୍ତି ବାଲେଶ୍ୱର ଭାଇମାନେ ଏପଟେ ନେଇକି ଯାଆନ୍ତୁ ଭାଇ ମାଉସୀଙ୍କ ପାଖରୁ। ପୁରା ପୋଛି ଦେଇଛେ ଆମେ ଆଜି, ପୁରା 7 କିଲୋ ନେଇଯାଇଛେ ଆମ୍ବ। କହିଲା ତମକୁ କିସ?
ଏଇ ଭୁବନେଶ୍ୱର ଲୋକ।
କିସ କୁହନ୍ତି, କିସ କୁହନ୍ତି?
ଏତେ ରେଟ୍ରେ ବିକୁଛୁ ରାସ୍ତାରେ ବସିକରି, ଏତେ ଖରାରେ ବର୍ଷାରେ ରେଟ୍ରେ ବିକୁଛୁ ବୋଲି କେତେ ରାଗି।
ରାଗନ୍ତି।
ଆଉ
ସେ କହୁଛି ଆହୁରି କମ କର ନାକି? ଆମ ବାଲେଶ୍ୱର ଠିକ ଅଛି ତ? ମାଉସୀ ରାଗିଲାଣି, ଭୁବନେଶ୍ୱର ଲୋକ ଏଠି କମ ରେଟ୍ କରୁଛନ୍ତି, ଆଉ କହୁଛନ୍ତି ବାଲେଶ୍ୱର ଲୋକ ଯାହା ଆସିଲେ ଠିକ ପୁରା। ମାଉସୀ ପୁରା ଖୁସି, ପୁରା କମ୍ପ୍ଲେନ୍ ହଉଛୁ, ଯିଏ ଆସୁଛୁ ପୁରା ନେଇକି ଯାଉ, ଏଠି ପୁରା ପୋଛିକି ନେଇଯା।
ଆଉ କେତେ ରେଟ୍ ଆମେ
ଜାମୁକୋଳି 200 ଟଙ୍କା ଭୁବନେଶ୍ୱରରେ।
ଦେଖନ୍ତୁ, ଆମେ ଧରିଲୁ ବର୍ତ୍ତମାନ ଆମେ ଧରିଲୁ ଆମ୍ବ, ଚାଲୁ ଧରିକି ବର୍ତ୍ତମାନ। 20 ଟଙ୍କା ପା, 20 ଟଙ୍କା ହେତୁ ଅଛି। ଚାଲ, ବର୍ତ୍ତମାନ ଆମେ ନେଇକି ପୁଣି ଏବେ ଘଟଗାଁ ଯିବୁ ପ୍ୟାକିଂ।
ବେଶୀ ବେଶୀ ଛତୁ ନେଇଥାନ୍ତୁ।
ସିଏ ଖାଲି ରୁଲ୍ ଏଇଭଳିଆ।
ତୁମେ ଭଲରେ ଯାଅ, ମାଙ୍କ ପାଖକୁ ଫେରି ଆସ, ହେଲା।
ଆଜ୍ଞା, ନା ଲୋ, ସେ ରାନ୍ଧି ପାରିବେନି ଘରେ, କିନ୍ତୁ ଭଲ ଜିନିଷଟା ସେଇଟା, ଭଲ ଜିନିଷଟା। ହଁ, ଖଟା ମାନେ ଖାଇଲେ ଭାତ ଉଠିଯିବ ପୁରା। ସେଟା ସାଲମା ଖଟା। ଆଉ ଆଉ ଖଟା ମାନେ ବଢିଆ ଲାଗିବ ସାଲମା, ମୁଁ ଜାଣିଛି, ଭଲ ଲାଗେ।
ପୁରା ଖଟା ଦି ଦି ପିସ୍। ମାନେ ଗରମ ଭାତରେ ଖାଇହବ, ପଖାଳ ଭାତରେ।
ହଉ ମାଉସୀ, ପୁଣି ଦେଖା ହବ।
ହଉ, ହଁ ପୁଅ, ଯାଅ।
ଭିଡ଼ିଓ ଦେଖିବ, ଛଡ଼ାଯିବ।
ବାଇ ବାଇ।
ୟୁଟ୍ୟୁବର ହେଲା, ୟୁଟ୍ୟୁବର ଦେଖିବ, ଛାଡ଼ିବା।
ଛାଡ଼ିଦବ ଏ ବାପୁ, ମୋ ଘରେ ଗଲେ ସବୁ କଥା
ୟୁଟ୍ୟୁବର ଛଡ଼ାଯିବ, ଆପଣମାନେ ଦେଖିବେ, ଲାଇକ୍ କମେଣ୍ଟ କରିବେ। ଆଉ ଆସିଲି।
ହଉ ଆଜ୍ଞା, ଯାଆନ୍ତୁ, ଯାଆନ୍ତୁ।
ହଁ, ଏବେ ଆମେ ଚାଲିଲୁ ଏଠୁ, କିଣିଲୁ, ମଜା ବି କଲୁ, ଆଉ ମାଉସୀମାନେ ଆଶୀର୍ବାଦ କଲେ, କହିଲେ ବାଲେଶ୍ୱରିଆ ବହୁତ ଭଲ, ଆଉ ବାଲେଶ୍ୱର ଲୋକ ଆସିଲେ କିଛି ଯାହା ବି ହେଲେ ନେଇଯାଆନ୍ତି, କିଛି ଅସୁବିଧା ନାହିଁ, ବାର୍ଗେନିଂ କରନ୍ତିନି। ତେଣୁ ଭଗବାନ ମାଉସୀମାନଙ୍କୁ ଭଲ ରଖନ୍ତୁ, ଆଉ ଏଇଭଳିଆ ମାଉସୀମାନେ ସୁସ୍ଥ ରୁହନ୍ତୁ, ଏଇଭଳିଆ ବିକ୍ରି କରି ଚାଲନ୍ତୁ, ଆଉ ଆମେମାନେ ବି ପରିବା ଏମିତି ଶସ୍ତାରେ ପାଇଯାଉ, ଫଳ ପାଇଯାଉ। ବହୁତ ସୁନ୍ଦର ଜିନିଷ ଦେଖନ୍ତୁ, ପୁରା ଅରିଜିନାଲ ଜିନିଷ ପାଇଗଲୁ। ମାଉସୀମାନଙ୍କ ପାଇଁ ସମସ୍ତେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସମସ୍ତେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ବାଲିଯୋଡ଼ି।